ବର୍ତ୍ତମାନ ବାର୍ଡ ଫ୍ଲୁର ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ଆମର ବିଭାଗୀୟ ଅଧିକାରୀମାନେ ସେଥିପ୍ରତି ପୁରା ଲାଗିଛନ୍ତି। ଆମେ ପୁରୀ ଏବଂ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯେଉଁ ବାର୍ଡ ଫ୍ଲୁ ଆମକୁ ଦେଖାଦେଇଥିଲା, ଆମେ ସେଇଠି ସମ୍ପୂର୍ଣ୍ଣ ରୂପ ସମ୍ପୂର୍ଣ୍ଣ କଲିଂ କରିସାରିଲେଣି ଏବଂ ସାନିଟେସନ୍ ମଧ୍ୟ କରିସାରିଲେଣି। ଏବଂ ଏଇ ଯେଉଁ ଦୁଇଟି ଡିଷ୍ଟ୍ରିକ୍ଟ ଯେଉଁ ଯେଉଁ ଏରିଆରେ ଦେଖାଯାଇଥିଲା, ସେଇ ଏରିଆ ପାଇଁ ଆମର ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଅଛି, ପ୍ରତିବନ୍ଧକ ଅଛି। ସେଠୁ ଆମ ବାହାରକୁ କୁକୁଡ଼ା ନେବା ଆଣିବା ଏବଂ ଖାଦ୍ୟ ଏସବୁ ବିଷୟରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। କିନ୍ତୁ ଅଲଗା ଜାଗାରେ ଏସବୁ ବିଷୟରେ କିଛି ପ୍ରତିବନ୍ଧକ ନାହିଁ ବା କୌଣସି ଭୟଭୀତ ହେବାର ମଧ୍ୟ ଆବଶ୍ୟକତା ନାହିଁ। ତେଣୁ ଅଲଗା ଜିଲ୍ଲା ପାଇଁ ଆମର କୌଣସି ପ୍ରତିବନ୍ଧକ ନାହିଁ। ଯେଉଁପରି ଭାବରେ ଆଗରୁ ଯେମିତି ଆମେ ବ୍ୟବହାର କରୁଥିଲେ, ତାକୁ ଆମେ କରିପାରିବା। ଦେଖନ୍ତୁ, ହଁ, ଯେଉଁ ଜିଲ୍ଲାରେ ଆମର ବାର୍ଡ ଫ୍ଲୁ ନାହିଁ ବା ବାର୍ଡ ଫ୍ଲୁର କୌଣସି ଡେଞ୍ଜରିୟସ୍ ସଂକେତ ମଧ୍ୟ ଦିଆଯାଏ ନାହିଁ, ଅଲଗା ଜିଲ୍ଲାରେ ଆମେ ତାକୁ ବ୍ୟବହାର କରିପାରିବା, ସତର୍କତା ଅବଲମ୍ବନ କରିବା ସହିତ। ଯେମିତି ଆମେ ତାକୁ ଠିକ୍ ମାତ୍ରାରେ ରୋଷେଇ କରିବା, ତାପମାତ୍ରା ସହିତ ତାକୁ ଠିକ୍ ବ୍ୟବହାର କରିକିରି, ମାନେ ସଫାସୁତୁରା କରିକିରି ଆମେ ତାର ବ୍ୟବହାର କରିବାରେ କୌଣସି ଅସୁବିଧା ନାହିଁ। ଦେଖନ୍ତୁ, ଯେଉଁ ଯେଉଁ ଏରିଆରେ ଅଛି ବାର୍ଡ ଫ୍ଲୁ ଥିଲା ଆମେ ବା ପରିଲକ୍ଷିତ ହୋଇଥିଲା, ସେଇ ସବୁ ଜିଲ୍ଲା ପାଇଁ ଆମର ଗାଇଡ଼ଲାଇନ୍ ଥିଲା ଏବଂ ଅଲଗା ଜିଲ୍ଲା ପାଇଁ ସେମିତି କିଛି ଗାଇଡ଼ଲାଇନ୍ ଜାରି ହୋଇନାହିଁ।
ମାନେ ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଟିକେ ହତାଶ ହେଉଥିଲେ।
ନାଇଁ, ନିଶ୍ଚିତ ଭାବରେ ସରକାର ଏଇ ଦିଗରେ ଚିନ୍ତା କରୁଛନ୍ତି ଏବଂ ତାକୁ ମଧ୍ୟ ଆମେ ଦେଖୁଛେ କେଉଁଠି କ'ଣ ଅସୁବିଧାର ସମ୍ମୁଖୀନ କେଉଁଠି ହେଉଛି, ସେ ଦିଗରେ ମଧ୍ୟ ସମାଧାନ କରିବା ଦିଗରେ ଆମର ଅଧିକାରୀମାନେ ପଦକ୍ଷେପ ନେଉଛନ୍ତି।